ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଯେଉଁଭଳି ଭାବରେ ସ୍ପଷ୍ଟ ଦିବାଲୋକରେ ଦିନ ଦ୍ୱିପହରେ ଜଣେ ପୋଲିସ ଅଧିକାରୀ ଗୁଳି ମାରି ହତ୍ୟା କଲେ, ଏହା ଓଡ଼ିଶାରେ ବିରଳ ଏବଂ ଦେଶରେ ମଧ୍ୟ ଇଏ ଏକ ପ୍ରଥମ ଘଟଣା ଏବଂ ଲୋମହର୍ଷଣକାରୀ ଘଟଣା ବୋଲି ଆମେ ସମସ୍ତେ ଅନୁଭବ କରୁଛେ। ଏ ଘଟଣା ଯେଉଁଭଳି ଭାବରେ ଘଟିଛି, ଏଥିରେ ନିଶ୍ଚିତ ଭାବରେ ଆମେ ସମସ୍ତେ ଓଡ଼ିଶାବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ସରକାର ଏଠି ପଙ୍ଗୁ ହେଲା ଭଳି ଲାଗୁଛି। ଦୀର୍ଘ 23 ବର୍ଷ ଧରି ଗୃହ ବିଭାଗର ଦାୟିତ୍ୱ ଖୋଦ୍ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। କ୍ୟାବିନେଟ୍ର ଜଣେ ମନ୍ତ୍ରୀ ଇଏ ପୋଲିସ ଅଫିସର ଗୁଳିରେ ପ୍ରାଣତ୍ୟାଗ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଏହାର ତଦନ୍ତ ବିଷୟରେ କୌଣସି ବକ୍ତବ୍ୟ ରଖିନାହାନ୍ତି। ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା, ଘଟଣାସ୍ଥଳକୁ ପୋଲିସ ଡିଜି ଗଲେ ନାହିଁ, ହୋମ୍ ସେକ୍ରେଟାରୀ ଅହେତୁକ ନୀରବତା ଅବଲମ୍ବନ କରିଛନ୍ତି। ଏଥିରେ ଜଣାପଡ଼ୁଛି କୋଉଠି ନା କୋଉଠି ସରକାରକୁ କିଏ ଚଳାଉଛି, ଇଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।